ମୁଁ ପ୍ରଚାର ଆଉ ପ୍ରସାର କରିବା ପାଇଁ ତାଙ୍କର ମହତ୍ଵ ତାତ୍ପର୍ଯ୍ୟ ବିଷୟରେ ତ ଆସ୍ତେ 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 ତାର ଅଧିକ ପ୍ରୋତ୍ସାହନ ନେଉଛି। ଗୋଟେ ସେମିନାର କରୁଛି, ଯେଉଁଥିରେ କି ସେଇ ସେମିନାରରେ ବହୁତ ଭଲ ଲେଜେଣ୍ଡାରୀ ଯେଉଁମାନେ ଲିଟରାରୀ ଅଛନ୍ତି, ସେମାନେ ଆସି ଯେଉଁମାନେ ତାଙ୍କ ଉପରେ ରିସର୍ଚ୍ଚ କରନ୍ତି ସେମାନେ। ତ ମୁଁ କହିବା ବୋଧେ ଦୁଷ୍ଟତା ହେବ, ତଥାପି କିନ୍ତୁ କେହି ଜାଣିନଥିଲେ। ଜଷ୍ଟ 5% ଲୋକ ଜାଣିଥିଲେ ଯେ ମୁଁ ନିଜେ ବି ଜାଣିନଥିଲି ଯେ ଭୁବନେଶ୍ୱରରେ ଗୋଟେ 64 ଯୋଗିନୀ ପୀଠ ଅଛି ବୋଲି, ଯେଉଁଟାକି ନବମ ସେଞ୍ଚୁରୀର। କ'ଣ କହିବି, 64 ଯୋଗିନୀ ମହୋତ୍ସବ ଏଇଟା 18ତମ ହେବ। ତ ବହୁତ ଭଲ ଲାଗୁଛି ଯେ ଯାହା ହଉ ମୁଁ ଏତେ ପର୍ଯ୍ୟନ୍ତ କରି ଆସୁଛି ଆଉ ମାଆଙ୍କ ପାଇଁ କିଛି କରୁଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି ଆଣ୍ଡ ଭାବୁଛି ମାଆଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମହୋତ୍ସବ କରୁଛି କ'ଣ କି ମାଆଙ୍କ ପୀଠର ଆଉ ପ୍ରଚାର ପ୍ରସାର ପାଇଁ ଗୋଟେ ମାଧ୍ୟମ ଦରକାର। ମା ବୋଧେ ସେଇଆ କହିଛନ୍ତି। ମୁଁ ଏଇ ନାଚ, ଯେମିତି ନାଚ ନୃତ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, ଯେଉଁ ମାଧ୍ୟମରେ ଚାହିଁବା ଆମେ ଗୋଟେ ଜିନିଷର ପ୍ରଚାର ଆଉ ପ୍ରସାର କରିପାରିବା। ଆଉ ଗୋଟେ ହେଉଛି ଆପଣଙ୍କ ମାଧ୍ୟମରେ। ତ ସେଇଥିପାଇଁ ମୁଁ ଏଇଟା କରୁଛି। ବଟ୍ ମାଆଙ୍କ ଆଦେଶ ଅଛି ଆସେ, କାହିଁକିନା ମୋ ପୀଠ ବହୁତ ଲୁକାୟିତ ଆଣ୍ଡ ଅବହେଳାରେ ରହିଥିଲା ଆଣ୍ଡ ତାକୁ ତୁ ଚେଷ୍ଟା କର ପ୍ରଚାର ପ୍ରସାର। ଆଜି ଧୀର ସାର୍ ଆସିଥିଲେ, ଯେମିତି ସିଏ କହୁଛନ୍ତି 40 ବର୍ଷ ହେଲାଣି ବି ସେ ସେଇଥିପାଇଁ ଲାଗିଛନ୍ତି। ଏମିତି ପ୍ରତ୍ୟେକ ମଣିଷ ଅଛନ୍ତି, ସିଏ ଲିଟରାରୀରେ କରୁଛନ୍ତି, ମୁଁ ନୃତ୍ୟରେ ଗୀତରେ କରୁଛି, ଆହୁରି ବହୁତ ଜଣ ଯେମିତି ମଲ୍ଟିମିଡ଼ିଆ ଯେଉଁ କରୁଛନ୍ତି, ସେମାନେ ବି ତାଙ୍କର ପ୍ରମୋସନ୍ କରୁଛନ୍ତି। ଏଠି ମାଧ୍ୟମ ଅଛି ବୋଲି ମୁଁ ସେଇ ଜଣେ ନୃତ୍ୟଶିଳ୍ପୀ ବୋଲି ତାର ପ୍ରଚାର ପାଇଁ ମହୋତ୍ସବ କରିକି ଯେତେ କଳାକାର ଯେଉଁଠି ଅଛନ୍ତି ସେମାନଙ୍କୁ ଆଣିକି ସେଇ ପୀଠର ମହତ୍ଵ ବିଷୟରେ ଆଉ ତାଙ୍କର ପ୍ରଚାର କରିବା ପାଇଁ ସରକାରଙ୍କ ମାଧ୍ୟମ ଯେଉଁ କହନ୍ତି ମାଧ୍ୟମରେ ପ୍ରଚାର କରିବା ପାଇଁ ମହୋତ୍ସବ କରୁଥିଲି। ଆଉ ସେଇ ମହୋତ୍ସବ କରିକି ଆଜି ପର୍ଯ୍ୟନ୍ତ ଗାଁର ପରିଚୟ ଦେଲି ଆଣ୍ଡ ମାଆଙ୍କର ପରିଚୟ ବି ପାଇସାରିଲେଣି। ଇଣ୍ଟରନ୍ୟାସନାଲରେ ବି ସମସ୍ତେ ବହୁତ ଆଉ ସମସ୍ତେ ଚାହୁଁଛନ୍ତି ସେଇ ପୀଠକୁ ଆସିବା ପାଇଁ ଆଉ ଏ କରିବାକୁ। ତ ତାର କିନ୍ତୁ ଏବେ ମୁଁ ପ୍ରଚାର ଆଉ ପ୍ରସାର କରିବା ପାଇଁ ତାଙ୍କର ମହତ୍ଵ ତାତ୍ପର୍ଯ୍ୟ ବିଷୟରେ ତ ଆସ୍ତେ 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 ତାର ଅଧିକ ପ୍ରୋତ୍ସାହନ ନେଉଛି। ଗୋଟେ ସେମିନାର କରୁଛି, ଯେଉଁଥିରେ କି ସେଇ ସେମିନାରରେ ବହୁତ ଭଲ ଲେଜେଣ୍ଡାରୀ ଯେଉଁମାନେ ଲିଟରାରୀ ଅଛନ୍ତି ସେମାନେ ଆସି ଯେଉଁମାନେ ତାଙ୍କ ଉପରେ ରିସର୍ଚ୍ଚ କରନ୍ତି ସେମାନେ କହିଛନ୍ତି। ତ ଏଇ ମିଡ଼ିଆ ଆଉ ଇଏ ପବ୍ଲିସିଟି କରିକି ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଏ ମହୋତ୍ସବଟା ହିଁ କରୁଛି।
18 ବର୍ଷ ହେଲାଣି କରି ଆସୁଛନ୍ତି ଏ କାର୍ଯ୍ୟକ୍ରମ। ତ ଆଜି କୋଉମାନେ ସମ୍ମାନିତ କିଏ କିଏ ହେଲେ?
ପ୍ରତିବର୍ଷ ସଙ୍ଗୀତରେ, ନୃତ୍ୟରେ ଆଣ୍ଡ ସାହିତ୍ୟରେ ଆଣ୍ଡ ନାଟକରେ ମୁଁ ସମ୍ମାନିତ କରୁଥିଲି, ଆର୍ଟ ପେଣ୍ଟିଂରେ ବି କରୁଥିଲି। ତ ଏଇ ବର୍ଷ ବି ସେମିତି ମୁଁ ଆଦ୍ୟାଶା, ଆଉଥରେ ସରି, ଏଥର ମୁଁ ତ୍ରିପୁରା ମିଶ୍ରଙ୍କୁ ଆଉ କବି ଫନି ମହାନ୍ତିଙ୍କୁ ତାଙ୍କୁ ସମ୍ମାନିତ କରିଛି ଆଣ୍ଡ ନୃତ୍ୟରେ ଗୁରୁ ନିରଞ୍ଜନ ରାଉତଙ୍କୁ ବି ଆଣ୍ଡ ଗୀତରେ ହେଉଛନ୍ତି ବାବୁ ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ ପୁଅ ବାବୁ ପାଣିଗ୍ରାହୀଙ୍କୁ ସମ୍ମାନିତ କରିଛି।
ଆଜ୍ଞା, ସରକାରଙ୍କ ତରଫରୁ ଯୋଉ ବିଶ୍ୱ ଜାନୁଆରୀ ମାସରେ ହବା ପାଇଁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ତ ଯୋଉ 64 ଯୋଗିନୀ ମନ୍ଦିର ମଧ୍ୟ ଗୋଟେ ଯୋଉଟା କି ବାବୁ ସିଂ ମଧ୍ୟ କହିଲେ ଯେ ସେଇଟା ଗୋଟେ ରହିବ ଦର୍ଶନୀୟ ସ୍ଥାନ ବୋଲି, କଣ କହିବେ?
ସତ କଥା, ଇଣ୍ଟାକ୍ଟର ତାର କ'ଣ ପ୍ରିଜର୍ଭ ହେଇକି ସେ ରଖିଥିଲେ। ବଟ୍ ମୁଁ କହିବା ବୋଧେ ଦୁଷ୍ଟତା ହେବ, ତଥାପି କିନ୍ତୁ କେହି ଜାଣିନଥିଲେ। ଜଷ୍ଟ 5% ଲୋକ ଜାଣିଥିଲେ ଯେ ମୁଁ ନିଜେ ବି ଜାଣିନଥିଲି ଯେ ଭୁବନେଶ୍ୱରରେ ଗୋଟେ 64 ଯୋଗିନୀ ପୀଠ ଅଛି ବୋଲି, ଯେଉଁଟାକି ନବମ ସେଞ୍ଚୁରୀର। ତ ମୁଁ ଭାବୁଛି ରାସ୍ତା ନଥିଲା, ସେ ଗାଁକୁ ବୁଲି ବୁଲି ଯାଇକି ମା ଡାକରା ଥିଲା ଯେ ମାଙ୍କର ପ୍ରଚାର କରିବା ପାଇଁ ବୋଧେ ମୋତେ ଟାଣିଥିଲେ। ତ ମୁଁ ଯାଇଥିଲି, ସେ ଗାଁକୁ ରାସ୍ତା ହେଲା ଆଣ୍ଡ ସବୁ ଲୋକ ଜାଣିଲେ, ସରକାର ବି ଜାଣିଲେ। ସେତେବେଳକୁ ସେଇଠି ଗୋଟେ ଅତିଥି ଭବନ କଲେ। ତ ଆସ୍ତେ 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 ଜାଣିଲୁଣୁ। ଏ ବର୍ଷ ମୁଁ ଖୁସି ହେଉଛି, ଯାହା ହଉ ସେଇ 64 ଯୋଗିନୀ ପୀଠଙ୍କୁ କିଛି ଗୋଟେ ଅସୁବିଧା ସତ୍ତ୍ୱେ ସରକାର ଏତେ ପର୍ଯ୍ୟନ୍ତ ଧରି ପାରୁନଥିଲେ। ସେଟା ସତରେ କିଛି ଅସୁବିଧା ଥିଲା, ନହେଲେ ସରକାର ସବୁବେଳେ ଚାହୁଁଥିଲେ ତାର ଆଉ ପ୍ରଚାର ଆଉ ପ୍ରସାର କରିବାକୁ ଗୋଟେ ମାଧ୍ୟମ ଦରକାର। କିନ୍ତୁ ଏ ବର୍ଷ ତାଙ୍କ ଆଖି ପଡ଼ିଲା ଆଉ ସେଇଟା ଟୁରିଷ୍ଟ ମାନଙ୍କ ପାଇଁକି ପ୍ରିଜର୍ଭ କରିଛନ୍ତି ବୋଲି ବହୁତ ଖୁସି ଲାଗିଲା। ଆଣ୍ଡ ବାହାରୁ ଯେଉଁ ଆସିଛନ୍ତି ଲୋକମାନେ, ସତରେ ସେମାନେ 64 ଯୋଗିନୀ ପୀଠକୁ ଗଲେ ବହୁତ ଖୁସି ହେବେ। ସେଥିପାଇଁ ସରକାରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, 64 ଯୋଗିନୀ ପୀଠକୁ ସାମିଲ କଲେ ବୋଲି।